Reporters Today, Odisha's fastest growing web news channel.
Koraput ଜିଲ୍ଲାର ସଦର ମହକୁମାରେ ଥିବା ଦକ୍ଷତା ବିକାଶ କେନ୍ଦ୍ର ସଭାଗୃହଠାରେ ଏକ ଦିବସୀୟ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧିଙ୍କ ନିମନ୍ତେ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ କର୍ମଶାଳାରେ କୋରାପୁଟ ବ୍ଲକ ଏବଂ ଦଶମନ୍ତପୁର ବ୍ଲକର ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଅଭିଯୋଗ କରିଥିଲେ ଯେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ପଞ୍ଚାୟତମାନଙ୍କରେ କାର୍ଯ୍ୟ ହେଉନାହିଁ, କାରଣ ପଞ୍ଚାୟତବାସୀ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେମାନେ ଠିକ୍ ସମୟରେ ପ୍ରାପ୍ୟ ପାଇ ପାରୁନାହାନ୍ତି ବୋଲି। ପୁଣି ପଞ୍ଚାୟତ ଜିଆର୍ଏସ୍ ମାନେ ଠିକ୍ରେ ଏଫ୍ଡିଓ କରୁନାହାନ୍ତି। ପୁଣି ଗାଁମାନଙ୍କରେ ଶୌଚାଳୟ ଯେପରି ନିର୍ମାଣ ହୋଇଛି, ତା ଅତି ନିମ୍ନ ମାନର, ଟାଙ୍କି ଘୋଡ଼ାଣି ନଥାଇ ବି ବିଲ୍ ପାସ୍ ହୋଇଯାଇଛି। ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହିସବୁ ଅଭିଯୋଗର ତର୍ଜମା କରାଯାଇଛି, ଉପରସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି କୋରାପୁଟ ବିଡିଓ ନରେନ୍ଦ୍ର ନାୟକ କହିଥିଲେ। ଏ କର୍ମଶାଳା ଦ୍ୱାରା ଆଗାମୀ ଦିନରେ ପଞ୍ଚାୟତମାନଙ୍କରେ ସହାୟକ ହେବ ବୋଲି ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ମତ ପ୍ରକାଶ କରିଥିଲେ।
ଆଜି ଏକ ଦିନ କର୍ମଶାଳା ହେଇଥିଲା ଦୁଇଟା ବ୍ଲକ ନେଇକରି, କୋରାପୁଟ ଏବଂ ଦଶମନ୍ତପୁର ବ୍ଲକ। ସେ ବିଷୟ ଆମର କର୍ମଶାଳାରେ ଆମର ପାଞ୍ଚଟା ଛଅଟା ବିଷୟବସ୍ତୁ ଥିଲା। ଏକ ନମ୍ବର ଆମର ଥିଲା ଯେଉଁଟାକି ଅପରାଜିତା, ବାଲ୍ୟ ବିବାହ, MGNRG ଏବଂ ଆମ ଗାଁ ଆମ ବିକାଶ, ମୋ ସରକାର, 5T ଏବଂ ଏମିତି ମିଶନ ଶକ୍ତି, ସ୍ୱଚ୍ଛ ଭାରତ, ଏମିତି ଗୁଡ଼ାଏ କର୍ମଶାଳା ଥିଲା ଆଜି।
ଆଉ ଆଜି ଆମର ଦକ୍ଷତା ବିକାଶ କେନ୍ଦ୍ରଠାରେ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କର ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଯେଉଁ କର୍ମଶାଳାରେ କି ମୋ ସରକାର, 5T, MGNRG, ଆମ ଗାଁ ଆମ ବିକାଶ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଯେଉଁ ଗ୍ରାମ ପଞ୍ଚାୟତରେ କେନ୍ଦ୍ର ଏବଂ ରାଜ୍ୟ ଅର୍ଥ କମିଶନ ବାବଦରେ ଯେଉଁ ଅର୍ଥ ଯାଉଛି, ସେ ବିଷୟରେ ଆମର ଏହି କର୍ମଶାଳାରେ ସବିଶେଷ ଆଲୋଚନା କରାଯାଇଥିଲା।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।